ଆଜି ସମ୍ବଲପୁରରେ ଲେଖା ହେବ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ଜିଲ୍ଲାବାସୀ। କୁଚିଣ୍ଡାରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଉଡ଼ିଲା ଇଣ୍ଡିଗୋ ବିମାନ। ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ସସ୍ମିତ ପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା। ମହଙ୍ଗା ପଡ଼ିଲା ବଟି ଆଦାୟ। ଶେଷରେ ଗିରଫ ହେଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। 12 ଘଣ୍ଟାର ଜେରା ପରେ ବାନ୍ଧିଲା ଇଡି। ହୋଟେଲ ଏବଂ ବାର୍ରୁ ମାସିକ 100 କୋଟି ଟଙ୍କା ଆଦାୟ ନେଇ ହୋଇଥିଲା ଅଭିଯୋଗ। ଏଏସ୍ଆଇ ସଚିନ ୱାଜେଙ୍କୁ କରିଥିଲେ ହାତବାରିସି। ପୁଣି ଗର୍ଜିଲେ ଏନ୍ସିପି ନେତା ନବାବ ମଲିକ। କହିଲେ, ଅଣ୍ଡରୱାର୍ଲ୍ଡ ସହିତ ତାଙ୍କର ନାହିଁ କୌଣସି ସମ୍ପର୍କ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କର ଅଭିଯୋଗକୁ ଖଣ୍ଡନ। 62 ବର୍ଷ ଧରି ମୁମ୍ବାଇରେ ଥିବା ସତ୍ତ୍ୱେ ତାଙ୍କ ବିରୋଧରେ ନଥିଲା ଅଭିଯୋଗ। ପ୍ରଶ୍ନ କଲେ, କାହିଁକି ଫଡନବିସ କରିନଥିଲେ ତଦନ୍ତ? ପୂର୍ବାଞ୍ଚଳ ଲଦାଖରେ ଭାରତୀୟ ସେନାର ଆକାଶ ମାର୍ଗରେ ସମରାଭ୍ୟାସ। -20 ଡିଗ୍ରୀ ତାପମାତ୍ରାରେ ଦମ୍ ଦେଖାଇଲା ସେନା। ଶତ୍ରୁର ମୁକାବିଲା ପାଇଁ ଶତ୍ରୁଜିତ ବ୍ରିଗେଡର କଠିନ ପ୍ରକ୍ରିୟା। 14,000 ଫୁଟ ଉଚ୍ଚରେ ସୈନ୍ୟ ଅବତରଣ ପ୍ରଶିକ୍ଷଣ। C-130 ଏବଂ AN-32 ଜରିଆରେ ସୈନ୍ୟ ଏବଂ କ୍ଷେପଣାସ୍ତ୍ର ପରିବାହୀ ଯନ୍ତ୍ରପାତି ଲ୍ୟାଣ୍ଡିଂ। ଚୀନକୁ ଜବାବ ଦେବା ପାଇଁ ଆଗୁଆ ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ପରଜଙ୍ଗ ମହାବୀର ରୋଡ ଫାଣ୍ଡି ଅଧିକାରୀ। ବାସଭବନ ସମେତ ଏକକାଳୀନ ସାତଟି ସ୍ଥାନରେ ରେଡ୍। ଆଠଟି ଟିମ୍ର ମିଳିତ ଚଢ଼ାଉ। ତିନି ଡିଏସ୍ପି ଏବଂ ସାତ ଇନ୍ସପେକ୍ଟର କରୁଛନ୍ତି ଛାନଭିନ୍। 300 ଗ୍ରାମ ସୁନା ସହିତ ଲକ୍ଷେ ଟଙ୍କା ଜବତ। ଏପଟେ ନିମାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍।